ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୁରୁବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। କରୋନା ସ୍ଥିତି ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା, ସତର୍କ ରହିବାକୁ ଦେଲେ ପରାମର୍ଶ। କରୋନା ଭାଇରସର ନୂଆ ଭେରିଏଣ୍ଟ ଓମିକ୍ରନ୍ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସତର୍କ କରାଇଛି। ତେଣୁ ଆମକୁ କରୋନା ମୁକାବିଲା ପାଇଁ ପୁଣି ଥରେ ସତର୍କ ରହିବାକୁ ପଡ଼ିବ। କରୋନା ସମୀକ୍ଷା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଏହା କହିଛନ୍ତି। ସେ କହିଛନ୍ତି ଯେ ୟୁରୋପର ଅନେକ ଦେଶରେ ନୂଆ ସଂକ୍ରମଣ ବ୍ୟାପିଛି। ବିଗତ ଏକ ସପ୍ତାହ ମଧ୍ୟରେ ଏହା ଆହୁରି ଅଧିକ ବଢ଼ିଛି। କରୋନା ମୁକାବିଲା ପାଇଁ ପ୍ରଥମରୁ ହିଁ ଓଡ଼ିଶା ବ୍ୟାପକ ପଦକ୍ଷେପ ନେଇଛି। ପ୍ରଥମ ଓ ଦ୍ୱିତୀୟ ଲହରକୁ ସାମ୍ନା କରିବାରେ ଓଡ଼ିଶା ସଫଳ ହୋଇଛି। କରୋନା ବିରୋଧରେ ସଚେତନତା ଜାରି ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମାସ୍କ ପିନ୍ଧିବା, ସାମାଜିକ ଦୂରତା ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ତେବେ କୋଭିଡ ନିୟମକୁ ପୂର୍ବଭଳି କଡ଼ାକଡ଼ି ପାଳନ ପାଇଁ ଡିଜିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହ ସେ କୋଭିଡ ନିୟମକୁ କଡ଼ାକଡ଼ି ମାନିବାକୁ ରାଜ୍ୟବାସୀଙ୍କୁ ନିବେଦନ କରିଛନ୍ତି। ପରବର୍ତ୍ତୀଟି ହେଲା, ରାଜ୍ୟରେ ଗତକାଲି କରୋନାରୁ ସୁସ୍ଥ ହେଲେ 186 ଆକ୍ରାନ୍ତ, ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 72। ରାଜ୍ୟରେ ଗତକାଲି 186 ଜଣ ଆକ୍ରାନ୍ତ କରୋନା ଭାଇରସ ମହାମାରୀରୁ ସୁସ୍ଥ ହୋଇଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 72 ଜଣ ଅଛନ୍ତି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 10,38,695ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଗତକାଲି ଖୋର୍ଦ୍ଧା ଜିଲ୍ଲାରୁ 72 ଜଣ ଆକ୍ରାନ୍ତ କରୋନାରୁ ସୁସ୍ଥ ହୋଇଛନ୍ତି। କଟକରୁ 24, ମୟୂରଭଞ୍ଜରୁ 13, ପୁରୀ 9, କେନ୍ଦ୍ରାପଡ଼ା 8, ଯାଜପୁର 7, ସମ୍ବଲପୁର 6, ବାଲେଶ୍ୱର, ଗଜପତି, ସୁନ୍ଦରଗଡ଼ରୁ 5 ଲେଖାଏଁ, ନୟାଗଡ଼ 3, ଢେଙ୍କାନାଳ, ଗଞ୍ଜାମରୁ 2 ଲେଖାଏଁ, ଦେବଗଡ଼, ଝାରସୁଗୁଡ଼ା, କେନ୍ଦୁଝରରୁ ଜଣେ ଲେଖାଏଁ ଓ ରାଜ୍ୟପୁରରୁ 18 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ଚୀନକୁ ଭରସା ନାହିଁ, ଏଲ୍ଏସି ନିକଟରେ ସାମରିକ ଭିତ୍ତିଭୂମି ନିର୍ମାଣ ଚାଲିଛି, ପୁଣି ଜମା କରୁଛି ସୈନ୍ୟ। ଗୋଟିଏ ପଟେ ଭାରତ ଓ ଚୀନ ମଧ୍ୟରେ ଆଲୋଚନା ଚାଲିଥିବା ବେଳେ ଅନ୍ୟପଟେ ଚୀନ ସୀମାନ୍ତରେ ନିଜର ସୈନ୍ୟବଳ ଓ ସାମରିକ ଭିତ୍ତିଭୂମି ବଢ଼ାଇ ଚାଲିଛି। ଏହାକୁ ନେଇ ଭାରତରେ ଚିନ୍ତା ପ୍ରକାଶ ପାଇଛି। ଚୀନ ନିର୍ମାଣ କରୁଥିବା ଭିତ୍ତିଭୂମି ମଧ୍ୟରେ ରହିଛି ସିଜିଆନ ଓ ତିବ୍ବତକୁ ଯୋଡୁଥିବା G219 ରାଜପଥକୁ ସଂଯୋଗ କରୁଥିବା କେତେକ ପକ୍କା ସଡ଼କ ନିର୍ମାଣ। ଏସବୁ ସଡ଼କଗୁଡ଼ିକ ପ୍ରକୃତ ନିୟନ୍ତ୍ରଣ ରେଖା ବା ଏଲ୍ଏସିକୁ ନିକଟରେ ନିର୍ମାଣ କରାଯାଇଛି। ଏସବୁ ସଡ଼କ ବ୍ୟବହାର କରି ଚୀନର ଯୁଦ୍ଧ ଯାନଗୁଡ଼ିକ ଏଲ୍ଏସିକୁ ଆସିପାରିବ। କେବଳ ଏତିକି ନୁହେଁ, ଏଲ୍ଏସି ନିକଟବର୍ତ୍ତୀ ଅଞ୍ଚଳରେ ସୈନ୍ୟ ସଂଖ୍ୟା ବଢ଼ି ଚାଲିଛି ଚୀନର ପିଏଲ୍ଏ। ପରବର୍ତ୍ତୀଟି ହେଲା, ଏମ୍ସ ଭୁବନେଶ୍ୱରରେ ପେଟ୍ ସିଟି ମେସିନ୍ ସେବା ଆରମ୍ଭ। ସ୍ୱଳ୍ପ ମୂଲ୍ୟରେ ରୋଗୀଙ୍କୁ ମିଳିବ ବିଶ୍ୱସ୍ତରୀୟ ଚିକିତ୍ସା ସୁବିଧା। କର୍କଟ ରୋଗୀଙ୍କ ପାଇଁ ଖୁସି ଖବର। ଏମ୍ସ ଭୁବନେଶ୍ୱରରେ ଏବେ ସ୍ୱଳ୍ପ ମୂଲ୍ୟରେ ମିଳିପାରିବ କର୍କଟ ରୋଗର ଚିକିତ୍ସା ସୁବିଧା। ଗତକାଲି ଏମ୍ସ ଭୁବନେଶ୍ୱର ନିର୍ଦ୍ଦେଶିକା ଡକ୍ଟର ବି ଗୀତାଞ୍ଜଳି ପେଟ୍ ସିଟି ସ୍କାନ୍ ମେସିନ୍ ସେବାର ଉଦ୍ଘାଟନ କରିଛନ୍ତି। ସମଗ୍ର ପୂର୍ବ ଭାରତରେ ଏମ୍ସ ଭୁବନେଶ୍ୱର ହେଉଛି ପ୍ରଥମ ଅନୁଷ୍ଠାନ, ଯେଉଁଠାରେ ଏପରି ଅତ୍ୟାଧୁନିକ ମେସିନ୍ ସ୍ଥାପିତ କରାଯାଇଛି। ଅନୁଷ୍ଠାନର ନ୍ୟୁକ୍ଲିୟର ମେଡିସିନ ବିଭାଗରେ ଏହି ସେବାର ଉଦ୍ଘାଟନ କରିବା ଅବସରରେ ଓଡ଼ିଶାବାସୀଙ୍କୁ ଏହି ସେବା ଯୋଗାଇବାକୁ ଏମ୍ସ ଭୁବନେଶ୍ୱର ସଫଳ ହୋଇଛି। ସ୍ୱଳ୍ପ ମୂଲ୍ୟରେ ଏହି ସେବା ସାଧାରଣ ଜନତାଙ୍କ ପାଇଁ ବିଶେଷ ସହାୟକ ହେବ ବୋଲି ଡକ୍ଟର ଗୀତାଞ୍ଜଳି ପ୍ରକାଶ କରିଛନ୍ତି। ଏହି ଅବସରରେ ନ୍ୟୁକ୍ଲିୟର ମେଡିସିନ ବିଭାଗ ସମେତ ଏହି ସେବା କାର୍ଯ୍ୟକ୍ଷମ କରିବାରେ ସମ୍ପୃକ୍ତ ଥିବା ସମସ୍ତଙ୍କୁ ଡକ୍ଟର ଗୀତାଞ୍ଜଳି ଧନ୍ୟବାଦ ପ୍ରଦାନ କରିଥିଲେ। ଏମ୍ସ ଭୁବନେଶ୍ୱରରେ ଉଦ୍ଘାଟିତ ହୋଇଥିବା ଏହି ଅତ୍ୟାଧୁନିକ ପେଟ୍ ସିଟି ମେସିନ୍ 128 ସ୍ଲାଇସ୍ ସିଟି ଏବଂ ଏଲ୍ଏସ୍ଓ କ୍ରିଷ୍ଟାଲ ବିଶିଷ୍ଟ ହୋଇଥିବା ବେଳେ ଜ୍ଞାନକୌଶଳ ଦୃଷ୍ଟିରୁ ରାଜ୍ୟ ତଥା ପୂର୍ବ ଭାରତରେ ପ୍ରଥମ ବୋଲି ନ୍ୟୁକ୍ଲିୟର ମେଡିସିନ ବିଭାଗର ଆସୋସିଏଟ୍ ପ୍ରଫେସର ଡକ୍ଟର କହ୍ନେୟା ଅଗ୍ରୱାଲ ସୂଚନା ଦେଇଛନ୍ତି। ପରବର୍ତ୍ତୀଟି ହେଲା, ବିଧାନସଭାରେ 19,833 କୋଟିର ଅତିରିକ୍ତ ବଜେଟ୍ ଉପସ୍ଥାପିତ। ଓଡ଼ିଶା ବିଧାନସଭାରେ ଉପସ୍ଥାପିତ ହୋଇଛି 2021-22 ଆର୍ଥିକ ବର୍ଷ ପାଇଁ ଅତିରିକ୍ତ ବଜେଟ୍। ବିରୋଧୀ ଦଳଙ୍କ ପ୍ରବଳ ହଟ୍ଟଗୋଳ ମଧ୍ୟରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ 19,833 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ଉପସ୍ଥାପନ କରିଛନ୍ତି। ଏହି ବଜେଟ୍ରେ ସ୍ୱାସ୍ଥ୍ୟ ପାଇଁ 2310 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ସେହିପରି ପଞ୍ଚାୟତି ରାଜ ବିଭାଗ ପାଇଁ ସର୍ବାଧିକ 3624 କୋଟିର ବ୍ୟୟବରାଦ କରାଯାଇଛି। ସେହିପରି ବିପର୍ଯ୍ୟୟ ପରିଚାଳନା ପାଇଁ 1623 କୋଟିର ବ୍ୟୟବରାଦ କରାଯାଇଛି। ଶକ୍ତି ବିଭାଗ ପାଇଁ 2143 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଅର୍ଥମନ୍ତ୍ରୀ ଅତିରିକ୍ତ ବଜେଟ୍ ଉପସ୍ଥାପନ କରୁଥିବା ବେଳେ ବିରୋଧୀ ବିଜେପି ଓ କଂଗ୍ରେସ ସଦସ୍ୟମାନେ ପ୍ରବଳ ହଟ୍ଟଗୋଳ କରୁଥିଲେ। ମମିତା ହତ୍ୟାକାଣ୍ଡ ପ୍ରସଙ୍ଗରେ ସେମାନେ ସିବିଆଇ ତଦନ୍ତ ଦାବି କରି ହଟ୍ଟଗୋଳ କରୁଥିଲେ। ଅତିରିକ୍ତ ବଜେଟ୍ ଉପସ୍ଥାପନ ହେବା ପରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଆଜି ପର୍ଯ୍ୟନ୍ତ ବିଧାନସଭାକୁ ମୁଲତବୀ କରିଦେଇଛନ୍ତି। ପରବର୍ତ୍ତୀଟି ହେଲା, ମାଓ ହିଂସା 2009ରେ ସର୍ବକାଳୀନ ସ୍ତରରେ ଥିବାବେଳେ ଏବେ 70% ହ୍ରାସ ପାଇଛି। ସମଗ୍ର ଦେଶରେ ମାଓବାଦୀ ହିଂସା ଘଟଣା 2009ରେ 2258ଟି ଘଟିଥିଲା, ଯାହାକି ସର୍ବୋଚ୍ଚ ରହିଥିଲା। ତେବେ ଏଥିରେ 70% ହ୍ରାସ ଘଟି 2020ରେ ସାରା ଦେଶରେ ମାତ୍ର 665ରେ ପହଞ୍ଚିଛି ବୋଲି କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ଗତକାଲି ରାଜ୍ୟସଭାରେ ସୂଚନା ଦେଇଛନ୍ତି। ସେହିଭଳି ମାଓ ହିଂସାରେ ସାଧାରଣ ନାଗରିକ ଏବଂ ସୁରକ୍ଷା ବାହିନୀ ଯବାନଙ୍କ ମୃତ୍ୟୁ ସଂଖ୍ୟା 2010ରେ 1005 ରହିଥିଲା, ଯାହାକି ସର୍ବକାଳୀନ ସର୍ବୋଚ୍ଚ ସ୍ତର ରହିଥିଲା। ତେବେ 2020ରେ ଏହା 183କୁ କମିଛି। ଏଥିରେ 80% ହ୍ରାସ ଘଟିଛି। ସେହିଭଳି ମାଓ ହିଂସାର ଭୌଗୋଳିକ ବିସ୍ତାର ସଂକୀର୍ଣ୍ଣ ହୋଇଛି। ବର୍ତ୍ତମାନ ଦେଶର ନଅଟି ରାଜ୍ୟର କେବଳ 53ଟି ଜିଲ୍ଲା ମାଓ ଉପଦ୍ରୁତ ରହିଛି। ପରବର୍ତ୍ତୀଟି ହେଲା, ଓମିକ୍ରନ୍ ଯୋଗୁଁ ବଦଳିଲା ସରକାରୀ ନିଷ୍ପତ୍ତି। ସ୍ଥଗିତ ରହିଲା ଡିସେମ୍ବର 15ରୁ ଆରମ୍ଭ ହେବାକୁ ଥିବା ଅନ୍ତର୍ଜାତୀୟ ବିମାନ ଚଳାଚଳ। ପୁଣି ବିଳମ୍ବିତ ହେବ ଅନ୍ତର୍ଜାତୀୟ ବ୍ୟବସାୟିକ ବିମାନ ଚଳାଚଳ। ଓମିକ୍ରନ୍ ସଂକ୍ରମଣ ବଢ଼ିବା ଦୃଷ୍ଟିରୁ ସରକାର ଡିସେମ୍ବର 15ରୁ ଆରମ୍ଭ ହେବାକୁ ଥିବା ଅନ୍ତର୍ଜାତୀୟ ବିମାନ ସେବାକୁ ସ୍ଥଗିତ ରଖିଛନ୍ତି। ଏ ସମ୍ପର୍କରେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟଙ୍କ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଏହି ଟ୍ୱିଟରରେ କୁହାଯାଇଛି ଯେ ପରିବର୍ତ୍ତିତ ଅନ୍ତର୍ଜାତୀୟ ପରିସ୍ଥିତି ଉପରେ ନଜର ରଖାଯାଇଛି। ସବୁ ପକ୍ଷଙ୍କ ମତାମତ ନେଇ ସ୍ଥିତିର ସମୀକ୍ଷା କରାଯାଉଛି ଓ ଉପଯୁକ୍ତ ସମୟରେ ସିଡ୍ୟୁଲ୍ଡ ଅନ୍ତର୍ଜାତୀୟ ବିମାନ ସେବା ଆରମ୍ଭ ହେବା ସମ୍ପର୍କରେ ଘୋଷଣା କରାଯିବ। ଗତ 26 ତାରିଖରେ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ଆସନ୍ତା ଡିସେମ୍ବର 15ରୁ ସିଡ୍ୟୁଲ୍ଡ ଅନ୍ତର୍ଜାତୀୟ ବିମାନ ସେବା ଆରମ୍ଭ ପାଇଁ ଘୋଷଣା କରିଥିଲେ। ପରବର୍ତ୍ତୀଟି ହେଲା, ନଭେମ୍ବର ମାସରେ ଜିଏସଟି ରାଜସ୍ୱ 1,31,000 କୋଟିକୁ ବୃଦ୍ଧି। ଗତ ନଭେମ୍ବର ମାସରେ ଦେଶର ଜିଏସଟି ରାଜସ୍ୱ ରେକର୍ଡ 1,31,000 କୋଟି ଟପିଯାଇଛି। ଏହା ନଭେମ୍ବର 2020 ତୁଳନାରେ 25% ଅଧିକ ହୋଇଥିବା ବେଳେ ପୂର୍ବ ମାସ ଅର୍ଥାତ୍ ଅକ୍ଟୋବର 2021 ତୁଳନାରେ ପ୍ରାୟ 0.7% ଅଧିକ। ଅକ୍ଟୋବରରେ 1.30 ଲକ୍ଷ କୋଟି ଜିଏସଟି ସଂଗ୍ରହ ହୋଇଥିଲା। ଗତ 2017 ଜୁଲାଇ ମାସରେ ଦେଶରେ ଜିଏସଟି ଲାଗୁ ହେବା ପରେ ଏହା ହେଉଛି ଦ୍ୱିତୀୟ ସର୍ବାଧିକ ମାସିକ ଜିଏସଟି ସଂଗ୍ରହ। ପୂର୍ବରୁ ଗତ ଏପ୍ରିଲ ମାସରେ ରେକର୍ଡ 1,42,000 କୋଟିର ଜିଏସଟି ସଂଗ୍ରହ କରାଯାଇଥିଲା। ସେପ୍ଟେମ୍ବର ମାସରେ ସଂଗ୍ରହ ହୋଇଥିବା 1.31 ଲକ୍ଷ କୋଟିରୁ କେନ୍ଦ୍ରୀୟ ଜିଏସଟି 31,127 କୋଟି, ଇଣ୍ଟିଗ୍ରେଟେଡ୍ ଜିଏସଟି 66,815 କୋଟି ଟଙ୍କା ଓ ସେସ୍ 9606 କୋଟି ଟଙ୍କା ଅନ୍ତର୍ଭୁକ୍ତ ବୋଲି କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀଟି ହେଲା, କର୍ତ୍ତବ୍ୟରେ ଅବହେଳା ଯୋଗୁଁ କାର୍ଯ୍ୟାନୁଷ୍ଠାନ। ଚାରି କୋଚଙ୍କୁ ବାଧ୍ୟତାମୂଳକ ଅବସର ଦେଲେ ରାଜ୍ୟ ସରକାର। ଚାରି ଖେଳ ପ୍ରଶିକ୍ଷକଙ୍କୁ ବାଧ୍ୟତାମୂଳକ ଅବସର ମିଳିଛି। ଏନେଇ ରାଜ୍ୟ ସରକାର ନିର୍ଦ୍ଦେଶ ଜାରି କରିଛନ୍ତି। ଓଡ଼ିଶା କ୍ରୀଡ଼ା ପରିଷଦର ଚାରି ଜଣ କୋଚଙ୍କୁ ଅବସର। ଅପାରଗତା ଓ କର୍ତ୍ତବ୍ୟରେ ଅବହେଳା ଯୋଗୁଁ ଏଭଳି କଡ଼ା ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। କ୍ରୀଡ଼ା କ୍ଷେତ୍ରରେ ଶୃଙ୍ଖଳା ପାଇଁ ଏହି ଚାରିଜଣ କୋଚ୍ କୌଣସି ଆଖି ଦୃଶିଆ ପ୍ରଦର୍ଶନ କରିନଥିବା ନେଇ ସମୀକ୍ଷା ବୈଠକରେ ନିଷ୍ପତ୍ତି ହୋଇଛି। ଏହି ଚାରିଜଣ ହେଲେ volleyball coach Prabhakar Tripathi, boxing coach Shankar Prasad Adhikari, handball coach Manoj Prasad Das ଓ ଭଲିବଲ କୋଚ୍ ଜ୍ଞାନେନ୍ଦ୍ର ପ୍ରସାଦ ବଢ଼େଇ। ପରବର୍ତ୍ତୀଟି ହେଲା, ମହାମାରୀରୁ ମୁକ୍ତି ପାଇଁ ବ୍ୟବହାର ହେବ କରୋନା ଟ୍ୟାବଲେଟ୍। ଖୁବ୍ ଶୀଘ୍ର କୋଭିଡ ଆକ୍ରାନ୍ତଙ୍କ ପାଇଁ ଆସିବ କରୋନା ବଟିକା। ମହାମାରୀରୁ ମୁକ୍ତି ପାଇଁ ବ୍ୟବହାର ହେବ କରୋନା ଟ୍ୟାବଲେଟ୍। ଆଣ୍ଟିଭାଇରାଲ ବଟିକା ବ୍ୟବହାର କରିବାକୁ ଅନୁମତି ଦେବା ପାଇଁ ସୁପାରିଶ କରିଛି ଆମେରିକାର ଏକ୍ସପର୍ଟ ଆଡଭାଇଜରୀ କମିଟି। କମିଟି 13ରୁ 10 ଭୋଟ ମାଧ୍ୟମରେ ମର୍କ କରୋନା ଟ୍ୟାବଲେଟ୍ ସମର୍ଥନ କରିଛନ୍ତି। ବିଶ୍ୱର ସ୍ୱାସ୍ଥ୍ୟ ଅଧିକାରୀମାନେ କରୋନାର ନୂଆ ଭେରିଏଣ୍ଟ ଓମିକ୍ରନ୍ରୁ ରକ୍ଷା ପାଇବା ସପକ୍ଷରେ ଯୁକ୍ତି ବାଢ଼ିଥିଲେ। ମର୍କ ଦ୍ୱାରା ପ୍ରସ୍ତୁତ ମୋଲନୁପିରାଭିର ଟ୍ୟାବଲେଟ୍ କୋଭିଡ ଚିକିତ୍ସା କ୍ଷେତ୍ରରେ ବେଶ୍ ଉପଯୋଗୀ ସାବ୍ୟସ୍ତ ହେବ ବୋଲି କୁହାଯାଇଛି। ଏହାକୁ ସେବନ କରିବା ଦ୍ୱାରା ଆକ୍ରାନ୍ତ ଗୁରୁତର ହେବେ ନାହିଁ ଓ ଡାକ୍ତରଖାନା ଉପରେ ମଧ୍ୟ ଚାପ କମିବ। କିଛି ସପ୍ତାହ ଭିତରେ ଏହା ରୋଗୀଙ୍କ ପାଇଁ ଆମେରିକାରେ ଉପଲବ୍ଧ ହେବ ବୋଲି କୁହାଯାଇଛି। ଆମେରିକାରେ ପ୍ରାୟ 1 କୋଟି ବୟସ୍କ ଅଛନ୍ତି, ଯେଉଁମାନେ ମୋଟାପଣ, ଡାଇବେଟିସ୍ ଓ ହାର୍ଟ ସମସ୍ୟା ଯୋଗୁଁ ଚିକିତ୍ସିତ ହେଉଛନ୍ତି। ପରବର୍ତ୍ତୀଟି ହେଲା, ସିମ୍ କାର୍ଡକୁ ଅଚଳ କରି ଲୁଟ୍ କରୁଥିବା ସାଇବର ଠକକୁ ଧରିଲା ପୁଲିସ। ବ୍ୟାଙ୍କ ଆକାଉଣ୍ଟ ସହ ଲିଙ୍କ ହୋଇଥିବା ମୋବାଇଲ ନମ୍ବରକୁ ବ୍ଲକ୍ କରି 90,000 ଟଙ୍କା ଠକେଇ କରିଥିବା ଜଣେ ସାଇବର ଠକକୁ 2 ବର୍ଷ ପରେ ପୁଲିସ ଗିରଫ କରିଛି। ସାଇବର ଠକ ଜଣକ ହେଉଛି କେନ୍ଦ୍ରାପଡ଼ା ଡେରାବିଶ ଅଞ୍ଚଳର ଅନିଲ କୁମାର ବେହେରା। ଠକ ଅନିଲ ବିଭିନ୍ନ ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟରେ ସଂଲଗ୍ନ ଥିବା ମୋବାଇଲ ନମ୍ବରକୁ ପ୍ରଥମେ ବ୍ଲକ୍ କରୁଥିଲା। ତାପରେ ସେହି ନମ୍ବରକୁ ନିଜ ପାଖରେ ଥିବା ଜିଓ ସିମ୍ରେ ଆକ୍ଟିଭ କରିବା ପରେ ବ୍ୟକ୍ତିଙ୍କ ବ୍ୟାଙ୍କରୁ ଟଙ୍କା ଉଠାଇ ନେଉଥିଲା। ଏମିତି ଅନେକ ଅଭିଯୋଗ ସାଇବର ଥାନାରେ ହେବା ପରେ ଅନିଲର ଗତିବିଧି ଉପରେ ନଜର ରଖିଥିଲା ସାଇବର ଥାନା। ବୁଧବାର ଅନିଲ ମୁମ୍ବାଇ ଯିବାକୁ ଭୁବନେଶ୍ୱର ରେଳ ଷ୍ଟେସନରେ କ୍ୟାପିଟାଲ ଥାନା ପୁଲିସ ପହଞ୍ଚି ଅନିଲକୁ ଗିରଫ କରିଛି। ଅନିଲ ନାମରେ ଆଇପିସି ଦଫା 420 ଓ IT ଆଇନର ଧାରା 66C, 66Dରେ ମାମଲା ରୁଜୁ ହୋଇଥିଲା। ଅଭିଯୁକ୍ତ ଲୁଚି ଲୁଚି ବାହାରେ ବୁଲୁଥିବା ବେଳେ ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଛି।
ପରବର୍ତ୍ତୀଟି ହେଲା, ପୁଲିସ କର୍ମଚାରୀଙ୍କୁ ମିଳିବ ଘର। ନିଜ ଥାନା ଅଞ୍ଚଳରେ ଘର ଯୋଗାଇ ଦିଆଯିବ। ସହରାଞ୍ଚଳ ହେଉ କି ଗ୍ରାମାଞ୍ଚଳ, ପୁଲିସ ଅଧିକାରୀ କିମ୍ବା କର୍ମଚାରୀଙ୍କୁ ଘର ପାଇଁ ଆଉ ଚିନ୍ତା କରିବାକୁ ପଡ଼ିବନି। ପୂର୍ବରୁ ସରକାରୀ ଘର ଅଭାବରୁ ଘର ଭଡ଼ା ପାଇଁ ନୟାନ୍ତ ହେବାକୁ ପଡୁଥିଲା। ଥାନାଠାରୁ ଦୂରରେ ରହୁଥିବାରୁ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିଲେ। ହେଲେ ଏବେ ନିଜ ଥାନା ଅଞ୍ଚଳରେ ଘର ଯୋଗାଇ ଦିଆଯିବ। ମଙ୍ଗଳବାର ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ଜରିଆରେ 504 ପୁଲିସ କ୍ୱାର୍ଟରର ଭିତ୍ତିପ୍ରସ୍ତର ସ୍ଥାପନ କରି ଏଭଳି ବାର୍ତ୍ତା ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରରେ ଏହି କ୍ୱାର୍ଟର୍ସ ଯୋଗାଇ ଦିଆଯିବ, ଯେଉଁଥିରେ ମୋଟ ପ୍ରକଳ୍ପର ଏକ ତୃତୀୟାଂଶ କନଷ୍ଟେବଲ ଏବଂ ହେଡ୍ କନଷ୍ଟେବଲଙ୍କୁ ଦିଆଯିବ। ସେହିପରି ଆଇଆଇସି, ଏସ୍ଆଇ, ଏଏସ୍ଆଇ ସ୍ତରର ଅଧିକାରୀଙ୍କୁ ମଧ୍ୟ ଏହି କ୍ୱାର୍ଟର ମିଳିବ। ରାଜଧାନୀର ଯାଆଁଳା ଅଞ୍ଚଳରେ 56ଟି ଇ ଟାଇପ୍, ରିଜର୍ଭ ପୁଲିସ ଲାଇନରେ 28ଟି ଡି ଟାଇପ୍, ବଡ଼ଗଡ଼ ଅଞ୍ଚଳରେ 28ଟି ଲେଖାଏଁ ଇ ଟାଇପ୍, ବଡ଼ଗଡ଼ ଲକ୍ଷ୍ମୀସାଗର ଅଞ୍ଚଳରେ 28ଟି ଲେଖାଏଁ ଏଫ୍ ଟାଇପ୍। ଏହାଛଡ଼ା ଭୁବନେଶ୍ୱର ୟୁପିଟିଟିଆଇ କ୍ୟାମ୍ପସରେ ମଧ୍ୟ 244ଟି ଏଫ୍ ଟାଇପ୍ କ୍ୱାର୍ଟର ନିର୍ମାଣ ହେବ। ଆସନ୍ତା 5 ବର୍ଷ ମଧ୍ୟରେ ରାଜଧାନୀରେ ଆହୁରି ଅଧିକ ଘର ନିର୍ମାଣ ସହ ରାଜ୍ୟର ଅନ୍ୟ ସମସ୍ତ ସ୍ଥାନରେ ପୁଲିସ ଅଧିକାରୀ ଓ କର୍ମଚାରୀଙ୍କ ପାଇଁ କ୍ୱାର୍ଟର ନିର୍ମାଣ ହେବ ବୋଲି ପୁଲିସ ମହାନିର୍ଦ୍ଦେଶକ ଅଭୟ କହିଛନ୍ତି। ପରବର୍ତ୍ତୀଟି ହେଲା, ଚାରି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, ପ୍ରବଳ ବର୍ଷିବ। ଧାନ ଅମଳ ସମୟରେ ଆସୁଛି ବାତ୍ୟା। ପ୍ରବଳ ଛେଚିବା ନେଇ ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରୁଥିବା ଡିସେମ୍ବର 4 ତାରିଖ ପାଇଁ ଗଜପତି, ଗଞ୍ଜାମ, ପୁରୀ ଓ ଜଗତସିଂହପୁର ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି। ଏହାକୁ ନେଇ ଚାଷୀଙ୍କ ମଧ୍ୟ ଛନକା ପଶିଯାଇଛି। ତେଣୁ ତରତର ହୋଇ ଅମଳ ଧାନକୁ ଘରକୁ ନେଇ ଆସୁଛି। ମଙ୍ଗଳବାର ଦକ୍ଷିଣ ଆଣ୍ଡାମାନ ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହୋଇଥିଲା ଲଘୁଚାପ। ଏହା ଆଣ୍ଡାମାନ ସାଗରରେ ପ୍ରବେଶ କରିବା ପରେ ଗତକାଲି କେନ୍ଦ୍ରୀୟ ଆଣ୍ଡାମାନ ସାଗର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି। ଆଜି ଏହା ଘନୀଭୂତ ହୋଇ ଏକ ଅବପାତର ରୂପ ନେବ। ଲଘୁଚାପ ଅବପାତର ରୂପ ନେବାର 24 ଘଣ୍ଟା ମଧ୍ୟରେ କେନ୍ଦ୍ରୀୟ ବଙ୍ଗୋପସାଗର ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। ଏହା ପରବର୍ତ୍ତୀ ସମୟରେ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହ ଆହୁରି ତୀବ୍ର ହୋଇ 4 ତାରିଖ ସକାଳ ସମୟରେ ଉତ୍ତର ଆନ୍ଧ୍ରପ୍ରଦେଶ, ଓଡ଼ିଶା ଉପକୂଳରେ ପହଞ୍ଚିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଓଡ଼ିଶାର କେତେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀଟି ହେଲା, କେଉଁଠି ମାଡ଼ ହେବ ବାତ୍ୟା, ଆଜି ହେବ ସ୍ପଷ୍ଟ। ଆଜି ଅବପାତରେ ପରିଣତ ହେବ ଆଣ୍ଡାମାନ ସାଗର ନିକଟରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆଜି ଅବପାତର ରୂପ ନେବ। ଅବପାତରେ ପରିଣତ ହେଲା ପରେ କେଉଁଠି ମାଡ଼ ହେବ, ତାହା ସ୍ପଷ୍ଟ ହେବ। ଗତକାଲି ଏହି ସୂଚନା ଦେଇଛନ୍ତି ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ସେ କହିଛନ୍ତି, ସମ୍ଭାବ୍ୟ ବାତ୍ୟା କେଉଁ ଜାଗାରେ ଉପକୂଳ ଅତିକ୍ରମ କରିବ, ଏହାର ତୀବ୍ରତା କେତେ ରହିବ, ଆଜି ସ୍ପଷ୍ଟ କରାଯିବ। ହେଲେ 4 ତାରିଖ ସକାଳେ ଉତ୍ତର ଆନ୍ଧ୍ର, ଓଡ଼ିଶା ଉପକୂଳରେ ପହଞ୍ଚିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଡିସେମ୍ବର 3 ତାରିଖ ଠାରୁ ଓଡ଼ିଶା ଉପକୂଳରେ ବର୍ଷା ଆରମ୍ଭ ହୋଇଯିବ। 4 ତାରିଖରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ଏହା ପ୍ରଭାବରେ ପବନ ମଧ୍ୟ ବୋହିବ।